ଚିକିତ୍ସା ଅବହେଳାରୁ ଶିଶୁ ପୁତ୍ରର ମୃତ୍ୟୁ ଅଭିଯୋଗକୁ ନେଇ କଟକ ଜିଲ୍ଲାର ବାଙ୍କି ମୁଖ୍ୟ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ମୃତ ଶିଶୁର ପରିବାର ଲୋକେ। ବାଙ୍କି ନିକଟ ଭେଡ଼ା ରାମଚନ୍ଦ୍ରପୁର ଗାଁର ମୁନୀନ୍ଦ୍ର ବାରିକଙ୍କ ପୁଅ ଓମଶଙ୍କର ବାରିକଙ୍କର ଶ୍ୱାସରୋଗ ଚିକିତ୍ସା ପାଇଁ ମେଡିକାଲ ଅଣାଥିଲେ। ତେବେ ରାତିରେ ଡ୍ୟୁଟିରେ ଥିବା ଡାକ୍ତର ଠିକ୍ରେ ଚିକିତ୍ସା କରିନଥିବାରୁ ଶିଶୁଟିର ମୃତ୍ୟୁ ହେଲା ବୋଲି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି।
ମୋ ପୁଅକୁ ମାରିଦେଲେ ସେମାନେ। କିଏ? ଡକ୍ଟର ମାନେ ମାରିଦେଲେ। ଡାକିଲେ ମାନେ କେହି ଶୁଣୁନାହାନ୍ତି। ରୁମ ଭିତରେ ଶୋଇଛନ୍ତି। ସିକ୍ୟୁରିଟି କହୁଛି ରହ ମ୍ୟାଡାମ ଶୋଇଛନ୍ତି, ଆସୁଛନ୍ତି। ଘଣ୍ଟେ ଯାକ 3 ଦିନ ହେଲା ଆସୁଛି, ଇଞ୍ଜେକ୍ସନ ଦେଇକି ମତେ ପଠେଇ ଦଉଛନ୍ତି, ଯାହାର କିଛି ହବନି, ଔଷଧ ଖାଇବାକୁ ଦେଇଦେଲେ ଠିକ ହେଇଯିବ। ଇଞ୍ଜେକ୍ସନ ଦେଇକି କହୁଛନ୍ତି ଚାରି ଇଞ୍ଜେକ୍ସନ ଆଣି ଅଛି, ଠିକ ଅଛନ୍ତି। ପାଟିରୁ ରକ୍ତ ବାହାରିଲାଣି, ହେଲେ କହୁନାହାନ୍ତି ନାଇଁ କି ଠିକ ନା ଆଉ କୁଆଡେ ନେଇକି ଯା ବୋଲି କହୁଛନ୍ତି, ଠିକ ଅଛି।